Hello friends, Jai Hind, welcome back to the channel D2D Classroom, the way of success. ତ friends, ଦେଖନ୍ତୁ, ଆଜିର ଟପିକ୍ ରହିଲା ମାତ୍ର ରେସିଓ ଆଣ୍ଡ ପ୍ରପୋର୍ସନ। ଓକେ, ବହୁତ ପିଲା କମେଣ୍ଟ କଲେ କି ଟପିକ୍ ରେ ଡାଉଟ୍ ରହୁଛି। ତ ଗାଇସ୍, ଓନ୍ଲି 3 କ୍ଲାସରେ ରେସିଓ ପ୍ରପୋର୍ସନ ପୁରା କ୍ଲିୟର ହେଇଯିବ ଆପଣମାନଙ୍କର। କୌଣସି ବି ଟପ୍ ମତଲବ କି କ୍ୱେଶ୍ଚିନ୍ ଆଉ ରେସିଓ ପ୍ରପୋର୍ସନ ଆପଣମାନେ ସ୍କିପ୍ କରିବେ ନାହିଁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ବେସିକ୍ ଜାଣିବା ରେସିଓର ମିନିଂ କ'ଣ। ଓକେ, ରେସିଓକୁ ଆମେ କୋଉ ଟାଇପ୍ରେ ଲେଖୁଛେ ନା ଏ is two ବି, ଏଇଟା ହେଉଛି ଆମର ରେସିଓର ସିମ୍ବଲ। ଓକେ, ସମସ୍ତେ ଜାଣିଛନ୍ତି। ତ ଏ is two ବି ର ମିନିଂ ମତଲବ କ'ଣ? ଆକୁ ମଧ୍ୟ ଆମେ ଆଉ କ'ଣ ଲେଖିପାରିବା? ଏ ବାଇ ବି। ମତଲବ କି ରେସିଓର ମିନିଂ ୱାନ୍ ଟାଇପ୍ ଅଫ୍ ହେଉଛି ଡିଭିଜନ। ଓକେ, କ୍ଲିୟର? ଏତିକି ସମସ୍ତେ ବୁଝିଗଲେ ନା? ତ ସପୋଜ କି ଆଉ ଗୋଟେ କ'ଣ ହବ? ଆଚ୍ଛା, ମତେ କୁହ, ଏ ଯୋଉ ରେସିଓର ୟୁନିଟ୍ କ'ଣ ଥାଏ ଜାଣିଛ ନା? ରେସିଓର ୟୁନିଟ୍ କ'ଣ ଥାଏ? ରେସିଓ ହେଉଛି ୟୁନିଟଲେସ୍। ଓକେ, କ'ଣ? ୟୁନିଟଲେସ୍। ରେସିଓର କୌଣସି ବି ୟୁନିଟ୍ ନଥାଏ। ବଟ୍ ଏ ଆଉ ବି ଏ ଯୋଉ ସଂଖ୍ୟା ଥାଏ, ଯୋଉ ଦିଟା ଦାତା ଥାଏ କିମ୍ବା A is to B is to C ଥାଏ, ତ ଏମାନଙ୍କର ୟୁନିଟ୍ ସବୁବେଳେ କ'ଣ ରହିବା ଦରକାର? ସମାନ ରହିବା ଦରକାର ବା ସେମ୍ ରହିବା ଦରକାର। କିନ୍ତୁ ରେସିଓର କୌଣସି ବି ୟୁନିଟ୍ ନଥାଏ। ସପୋଜ କି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି କି ମୁଁ ଆପଣଙ୍କୁ କହିବି 20 କିଲୋମିଟର is two 1 KG, କରିପାରିବେ କି? କରିପାରିବେ ନାହିଁ। ମତଲବ କି ଇଏ ହେଉଛି can determined. Okay, C N ତ ମତଲବ କି 20 କିମି କେଜି, ଆକୁ ଆମେ ରେସିଓରେ କନଭର୍ଟ କରିପାରିବା ନାହିଁ। ୟାର କ'ଣ ହେବା ଦରକାର? ୟୁନିଟ୍ ସେମ୍ ହେବା ଦରକାର। କିନ୍ତୁ ରେସିଓରେ ଆମେ ଲେଖିବା 20 is two 1। ରେସିଓର କୌଣସି ବି ୟୁନିଟ୍ ନାହିଁ। ଏତିକି କ୍ଲିୟର ହେଇଗଲେ ଯଦି ସର୍ଟ କ୍ୱେଶ୍ଚିନ୍ କୋଉଥିରେ ଆସେ, ରେସିଓ ୟୁନିଟଲେସ୍। ଓକେ, ଏଇଟାକୁ ଆପଣ କରିବେ। ତ ଦେଖ, ଆପର କ୍ୱେଶ୍ଚିନ୍ ଆସିଲା ଯେ ଡୁପ୍ଲିକେଟ୍ ରେସିଓ କ'ଣ। ଓକେ, ଆପଣଙ୍କର କ୍ୱେଶ୍ଚିନ୍ ଆସେ ଡୁପ୍ଲିକେଟ୍ ରେସିଓ। ଓକେ, ଗୋଟେ ଆସେ ଡୁପ୍ଲିକେଟ୍ ରେସିଓ। ତ ଡୁପ୍ଲିକେଟ୍ ରେସିଓ କ'ଣ? Suppose A is to B ର duplicate ratio, that means A square is to B square. Okay, duplicate ratio means ତାର square. Okay, suppose A is to B is to C ଥାଏ, ତ R duplicate ratio A square plus B square plus C square. Guys, clear? Duplicate ratio ସମସ୍ତେ ବୁଝିଲେ? ଓକେ, ମୁଁ ସର୍ଟରେ କହି ଦଉଛି ସବୁ। ଦେନ୍ ଆସିଥିବ ଆପଣଙ୍କର ଆସିବ sub duplicate. Okay, sub duplicate ratio. Okay, ତ ସବ୍ ଡୁପ୍ଲିକେଟ୍ ରେସିଓ କ'ଣ? ସପୋଜ ଏ ଆଉ ବି ଗୋଟେ ସଂଖ୍ୟା ଦେଇଛି ଆପଣଙ୍କୁ, କ୍ୱେଶ୍ଚିନ୍ ଆସିଛି ତାର ସବ୍ ଡୁପ୍ଲିକେଟ୍ କାଢ଼ିବା ପାଇଁ, that means A square, ଏ ର ରୁଟ୍ ଓଭର ଆଉ ବି ର ରୁଟ୍ ଓଭର। ଗାଇସ୍, କ୍ଲିୟର? ଏତିକି ହେଇଗଲେ ନା? ତ ସ୍କୋୟାର ଯେତେବେଳେ ସବ୍ ଡୁପ୍ଲିକେଟ୍ ଆସିଥାଏ ତାର ରୁଟ୍ ଓଭର, ଯେତେବେଳେ ଡୁପ୍ଲିକେଟ୍ କହିଥାଏ ତାର ସ୍କୋୟାର। ତ ସେମ୍ ଗାଇସ୍, ଏଇଟା ହେଉଛି ଆପଣଙ୍କର ବର୍ଗ, ଇଏ ହେଉଛି ତୁମର ବର୍ଗମୂଳ। ଦେନ୍ ଆସିଥାଏ ଟ୍ରିପ୍ଲିକେଟ୍ ରେସିଓ। ଓକେ, ତ ଟ୍ରିପ୍ଲିକେଟ୍ ରେସିଓ ମିନିଂ କ'ଣ ହେଇଥାଏ ନା, ଯଦି ଏ is two ବି ଥାଏ ତାହେଲେ A cube is to B cube. Okay, clear? ତ ସପୋଜ ଆପଣଙ୍କୁ ଦେଇଛି କି 2 is two 3 ର ଟ୍ରିପ୍ଲିକେଟ୍ କରିବା ପାଇଁ, that equal to 4 is to 27. Guys, okay. ଆଉ ଗୋଟେ ଜିନିଷ ଏଠି ସମସ୍ତେ ଭୁଲ କରନ୍ତି କ'ଣ? ସପୋଜ ଏଇଠି 3 ଜାଗାରେ 2 is two 4 ଥାଏ, ତ ଏଇଠି କ'ଣ କରନ୍ତି? ସରି, ଏଇଟା 8 ହେବ। ୟେସ୍, ଏଇଟା 8 ହେବ। ତ ଏଇଟା ଆସିଥାଏ କ'ଣ? 8 is two 64, 64। ତ ଏଇଠି ପିଲା କ'ଣ କରନ୍ତି? 2 ଦୁଗୁଣେ 4, ଦୁଗୁଣେ 8, 4 ଚଉକ 16, ଚଉକ 64। ଏଇଠି ପିଲା କ'ଣ କରନ୍ତି? ଆକୁ କାଟି ଦିଅନ୍ତି, ଯିଏ କରିଦିଅନ୍ତି 4 is two 16 କରିଦିଅନ୍ତି, କିଏ କରିଦିଏ 1 is 2 is to 4 କରିଦିଏ। ଆରେ, ସେମ୍ ରହିଛି ନା? ଇଏ ସ୍କୋୟାର, ଇଏ ଟ୍ରିପ୍ଲିକେଟ୍ କୋ ମତଲବ କି ପରୀକ୍ଷାରେ ଯେତେବେଳେ ଏକ୍ଜାମରେ ଆସିଥିବ, ଆପଣ 8 is two 64 କୁ ରାଇଟ୍ କରିବେ, ନଟ୍ କି 4 is two 16, not କି 2 is two 4। ଏସବୁ ରଙ୍ଗ ଆସିଯିବ। ଓକେ ଗାଇସ୍, କ୍ଲିୟର? ବୁଝିପାରିଲେ ସମସ୍ତେ? ଓକେ, ଓ ଦେଖାଯାଉ ନାହିଁ। ଓକେ, ତ ଠିକ୍ ଅଛି। ଏ ଆସିବ କ'ଣ? ଆକୁ ଯଦି ଆମେ ସର୍ଟ କରୁଛେ ନା, ସେଇ ସର୍ଟଟା 4 is to 16, 2 is to 4 ଆସିଥିବ। ତ ଏଇଟା ଆନ୍ସର ନୁହେଁ, ଆନ୍ସର ଆପଣଙ୍କର 8 is two 64। ତ ଏଇଟା ଯେମିତି ଟ୍ରିପ୍ଲିକେଟ୍ ଆସିଲା, ସେମ୍ we ଆପଣଙ୍କର ଆସିଯିବ ସବ୍ ଟ୍ରିପ୍ଲିକେଟ୍। କ'ଣ? Sub triplicate. Okay, sub triplicate meaning କ'ଣ ହେଇଥାଏ ନା, ଏ ବି ଯଦି ଦେଇଥାଏ ତାହେଲେ ଏ ର ରୁଟ୍ କ୍ୟୁବ୍ is two ବି ର ରୁଟ୍ କ୍ୟୁବ୍। ବୁଝିଲେ? ଇଏ ହେଉଛି ତୁମର sub triplicate. Okay guys, clear ହେଇଗଲା? ବର୍ତ୍ତମାନ ଏତିକି ଜାଣିଲେ ରେସିଓ ବିଷୟରେ। ଏବେ କ୍ୱେଶ୍ଚିନ୍ ଆଡ଼ିକୁ ଯିବା।
କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିଥାଏ, ଆମେ ସେଇ ଅନୁସାରେ ଆମେ ତାର କରିବା। ଓକେ, ତ ଚାଲ ଦେଖିବା ଆଉ ଗୋଟେ କ'ଣ ଥାଏ କୋଶ୍ଚିନ୍, କ'ଣ ଥାଏ। ୟେସ୍, କୋଶ୍ଚିନ୍। ତ କୋଶ୍ଚିନ୍ ଟାଇପ୍ 1 ଆସ। ଟାଇପ୍ 1 ଆପଣ କ'ଣ କୋଶ୍ଚିନ୍ କରିଥାଇପାରେ? ଯଦି ଏ is two ବି ଆପଣଙ୍କର ଥାଏ 3:4 and B is to C ଆପଣଙ୍କର ଥାଏ 4:5, ଦେନ୍ ଆପଣଙ୍କୁ କୋଶ୍ଚିନ୍ ଆସିଥାଇପାରେ, ଦେନ୍ କୋଶ୍ଚିନ୍ ଆସିଥାଇପାରେ A is to B is to C ର ଭ୍ୟାଲୁ କେତେ? ଓକେ, ଆକୁ ମୁଁ ଦୁଇଟା ତରିକାରେ ପଚାର କରିଦେବି। ଓକେ, ତ ଫାର୍ଷ୍ଟ ଦେଖ, ଆମେ ଲେଖିଲେ ଏ ବି ଆଉ ଥିଲେ B C that equal to 3 4, ଏଠି 4 5। ଦେଖ, ଆମ ଭିତରେ କମନ୍ କ'ଣ ରହିଲା? ଆଙ୍କ ଭିତରେ କମନ୍ ରହିଲା ବି। ତ ବି ର ଭ୍ୟାଲୁ ସମାନ ରହିଛି ନା? ତ ଏଠି ଆମେ କ'ଣ କରିବା? Simple 3 is to 4 is to 5 ରଖିପାରିବା। ଓକେ, ଯଦି ବି ର ଭ୍ୟାଲୁ ସମାନ ନଥାଏ, ତାହେଲେ ସେଠି କ'ଣ କରିବାକୁ ପଡ଼େ? ସପୋଜ କି ଏଠି ଆପଣଙ୍କୁ 2 ଦେଇଥାନ୍ତା, ରାଇଟ୍? ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଯୋଉଟା କମନ୍ ରହିଛି ତାକୁ ସମାନ କରିବାକୁ ପଡ଼ିବ। ଓକେ, ତ ତାକୁ ସମାନ କେମିତି କରିବା? ତାକୁ ସମାନ କରିବା ପାଇଁ ଆପଣ କ'ଣ କରିବେ? ଏଇ ରେସିଓରେ କେତେ ମଲ୍ଟିପ୍ଲାଏ କଲେ ସମାନ ହେଇଯିବ? ଏଠି 2 ମଲ୍ଟିପ୍ଲାଏ କଲେ 4 ହେଇଯିବ। ତ ଉଭୟ ଥରେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିଥାଏ। ଓକେ, ଏଥିରେ 4 ଅଛି ଅଲରେଡ଼ି, ଆଉ 1 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଓକେ, ତ 1 କରିବା। ଯଦି ଏଥିରେ ମନେକର 2 କରିବାକୁ ପଡ଼ିଥାନ୍ତା, ଏଥିରେ 3 କରିବାକୁ ପଡ଼ିଥାନ୍ତା, ଉଭୟ ଥରେ କରିବାକୁ ପଡ଼ିଥାନ୍ତା, ରାଇଟ୍? ତ ଏଠି ହେଇଗଲା ଆପଣଙ୍କର, ଏଇଟା ହେଲା 3, ଏଇଟା ହେଲା 4, ବି ତ 4, 5 ଦୁଗୁଣେ 10 ହେଇଯିବ ଇଏ। ଓକେ, ଇଏ ହେଉଛି ତୁମର କରେକ୍ଟ ଆନ୍ସର। ତ ଏହାର ଗୋଟେ ସର୍ଟ ଟ୍ରିକ୍ ମୁଁ କହି ରଖିବି ଆପଣଙ୍କୁ। ଓକେ, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଉଛି। ତ ସପୋଜ ଆପଣ କ'ଣ କରିବେ? ସପୋଜ ଏଇଆ ରହିଛି ଆପଣଙ୍କର A is to B 3 4, B is to C ହେଉଛି 2 5। ତ ଯେଉଁଟାକି ମୁଁ ପ୍ଲଟ୍ ମେଥଡ଼ କହୁଛି କି ଏ ବି ସି ସିମ୍ପଲ୍ ଆପଣ ଲେଖିନେବେ। ଦେନ୍ କ'ଣ କରିବେ? A by B 3 4, B C ହେଉଛି 2 5। ଓକେ, ତ ମୁଁ ପୂର୍ବରୁ ମଧ୍ୟ ଏଇ ଟାଇପ୍ର ଗୋଟେ କ୍ଲାସ୍ କରେଇ ନେଇଥିଲି। ଆପଣମାନେ କ'ଣ କରିବେ? ଏଇ ଜାଗାଟା ଖାଲି ରହିଛି, ତ ଆକୁ କିଏ ନେବ? 4 ହିଁ ନେବ। ତାଙ୍କ ତମ ଘର ପାଖରେ ପ୍ଲଟ୍ ଖାଲି, ଆପଣ ହିଁ କିଣିବେ। ଓକେ, 2 ପାଖଟା 2 ନେବ। ତାପରେ କ'ଣ କରିବେ? 6 8 20। ଓକେ, 6 8 20, ଇଏ ଆସିଲା ତୁମର ଆନ୍ସର। ଆକୁ ଆମେ ଯଦି ସର୍ଟ କରିନେଉଛେ, 3 4 ଆଉ 10। ଓକେ ଗାଇସ୍, କ୍ଲିୟର? କ୍ଲିୟର ହେଇଗଲେ ସମସ୍ତେ? ଏଇଠି ମଧ୍ୟ ଆପଣ ଆକୁ ଆଉ ଗୋଟେ ସର୍ଟରେ ଡାଇରେକ୍ଟ କରିପାରିଥାନ୍ତେ, ଉଭୟ ଥରେ 2 2 କାଟି ପାରିଥାନ୍ତେ। ଓକେ, ସବୁଥିରେ ଆମେ କାଟିପାରିବା। ତ ଡାଇରେକ୍ଟଲି ଆସି ଯାଉଥିଲା, ଅଦରୱାଇଜ ଆମେ ମଧ୍ୟ କାଲକୁଲେଟ୍ କରିକି କରିପାରିବେ। କାଲକୁଲେଟ୍ କ'ଣ କରାଯାଏ? ଏକୁ ସବୁକୁ ଗୁଣାଯାଏ। ଓକେ, ସିଧା ସିଧା, ରାଇଟ୍? ବୁଝିପାରିଲେ? ଅଲଗା ଟାଇପ୍ର କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଖିବା, ନେକ୍ସଟ କୋଉ ଟାଇପ୍ର ଆସେ। ଏଇଟା ଗୋଟେ ବୁଝିପାରିଲେ। ସପୋଜ କି ଆପଣଙ୍କର ତିନିଟା ଥିବ, ୟେସ୍, ତିନିଟା ଥିବ। ସପୋଜ ଦେଇଛି ଏ ଆଉ ବି 2:4, ବି ଆଉ ସି ଦେଇଛି 3:5 and C into is to D ଦେଇଛି 3:4, 3:4 ଡବଲ ହେଲା ନାଇଁ? ଠିକ୍ ଅଛି। ତ ଆପଣ କ'ଣ କରିବେ? ଏ ବି ସି ଡି ଲେଖିନେବେ। ଏ 2 4, ଇଏ ଦେଇଛି 3 5, ଇଏ ଦେଇଛି 3 4। ଆରେ କିଛି କରିବାର ନାହିଁ। ଦେଖ, ଇଜିଲି ଆପଣ କ'ଣ କରିବେ? ପ୍ଲଟ୍ ଖାଲି ଅଛି, ଆକୁ ଇଏ ନେବ, ଆକୁ ଇଏ ନେବ, ଆକୁ ଇଏ ନେବ। ଓକେ, କ୍ଲିୟର ହେଇଗଲା। କିଛି କଟୁଛି କି? କଟୁଛି, ୟେସ୍, କଟୁଛି। କ'ଣ? 2 2ରେ କାଟିପାରିବା ଆମେ। ତ ଆସିଗଲା 3 ତିରିକ 9, 3 9 ଦୁଗୁଣେ 18, 5 ତିରିକ 15 ଦୁଗୁଣେ 30, 5 20 ଦୁଗୁଣେ 40। ଆଉ କଟୁଛନ୍ତି କି? ଆଉ କଟୁନାହାନ୍ତି। ତ ଇଏ ହେଉଛି ତୁମର କରେକ୍ଟ ଆନ୍ସର। ଓକେ ଗାଇସ୍, ବୁଝିଲେ? ବୁଝିଗଲେ ତ ଠିକ୍ ଅଛି। ନେକ୍ସଟ ଆମେ କୋଶ୍ଚିନ୍ ଆଡ଼କୁ ଯିବା। କୋଶ୍ଚିନ୍ କେଉଁ ଟାଇପ୍ର ଆସେ? ଇଏ ତ କୋଶ୍ଚିନ୍ ଆସୁଛି, ଆମେ ଜାଣିଛେ। ଏଇଟା ବୁଝିଗଲେ ସମସ୍ତେ କ'ଣ କରିବେ, ପ୍ଲଟିଂ କେମିତି କରିବେ। ତ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କରିବା। ଗାଇସ୍, କ୍ୱେଶ୍ଚିନ୍ କହୁଛି the ratio of two numbers is 3 is to 8 and their difference is 1 and 5. Then find the smallest number. Okay, ଦେଖ କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ ଦେଲା 3 is to 8 ଆପଣଙ୍କର ରେସିଓ ଦେଲା। ଆଚ୍ଛା, ମତେ କୁହ ଡିଫରେନ୍ସ କେତେ? 5। କାହା ସହିତ ସମାନରେ? 115 ସହିତ ସମାନ, 115 ସହିତ। ତାମାନେ ଗୋଟେ ରେସିଓ କାହା ସହିତ ସମାନ ହେବ? 23। ଓକେ, 23 ସହିତ ସମାନ ହେବ। ସେ କହୁଛି ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ କୋଉଟା? 3ଟା ସ୍ମଲେଷ୍ଟ। ତ 23 ଇଣ୍ଟୁ 3, 3 ତିରିକ 9, 3 6। ଇଏ ହେଉଛି ତୁମର ଆନ୍ସର। ଯଦି ବିଗେଷ୍ଟ ବଡ଼ ନମ୍ବରଟା ପଚାରିଥାନ୍ତା, 8ରେ ଗୁଣିଥାନ୍ତେ। ଯଦି ଦୁଇଟା ଯାକ ନମ୍ବରର ମିଶ୍ର ପଚାରିଥାନ୍ତା ଦୁଇଟା, ତାହେଲେ ଦୁଇଟା ନମ୍ବର କେତେ? ତ ଗୋଟେ ହେଇଥାନ୍ତା 23 into 8। ତ କେତେ? 8 ତିରିକ 24, 2, 8 ଦୁଣେ 16, 2 18, ଆରେ 115। ତ 8 ତିରିକ 24, 2, 8 ଦୁଣେ 16, 2 18, 184। ଓକେ ଗାଇସ୍, ବୁଝିପାରିଲେ? ତ ପଚାରିଥାନ୍ତି ଦୁଇଟାଙ୍କ ସଂଖ୍ୟା ମିଶେଇ କେତେ, ଆମେ ମିଶେଇ ଦେଇଥାନ୍ତେ। ଡିଫରେନ୍ସ ହେଉଛି ନା ନାହିଁ ଦେଖ, 69, 5, 1 1। କ୍ଲିୟର, ସାଟିସ୍ଫାଏ? ତ ଇଏ ହେଉଛି ତୁମର ଆନ୍ସର। ଆପଣ ଏଇ କ୍ୱେଶ୍ଚିନ୍କୁ ଏଇ ଟାଇପ୍ର କରିପାରିବେ ଇଜିଲି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇଜ୍। କ୍ୱେଶ୍ଚିନ୍ କହୁଛି four numbers are in ratio 1, 2, 3 and 4. 1 is to 2 is to 3 is to 4. Their sum is 16. मतलब कि ଏଇ ରେସିଓ ମାନଙ୍କର ସମ୍ ଦେଇଛି କେତେ? 16। Then find sum of first and fourth number is. मतलब कि ଦେଖ 1 ସଲ୍ୟୁସନ କରିନବା, is to 2 is to 3 is to 4 କେତେ ଦେଇଛି? 16। मतलब कि 4 2 7 2 9 1 10, ତା ମାନେ 10 ratio is equal to 16, ତା ମାନେ 1 ratio is equal to 1.6। Clear? ଏତିକି କ୍ଲିୟର? ସେ କହୁଛି ଫାର୍ଷ୍ଟ ଆଉ ଫୋର୍ଥ। ଫାର୍ଷ୍ଟ ହେଉଛି 1, ଫୋର୍ଥଟା କେତେ? 3, that equal to 4 ratio ପଚାରିଛି। ସରି, ଫୋର୍ଥଟା ହେଉଛି 4। Okay, that equal to 5 ratio. ତ ଯଦି ଗୋଟେ ରେସିଓ ତୁମର କାହା ସହିତ ସମାନ 1.6, ତାହେଲେ 5 ରେସିଓ କାହା ସହିତ ସମାନ? 8। Answer correct. 16 ପଞ୍ଚା 80, ଆପଣଙ୍କର ଦଶମିକ ରହିଛି ଗୋଟେ ଅଙ୍କ ପୂର୍ବରୁ, ଗୋଟେ ଅଙ୍କ ପୂର୍ବରୁ ଦଶମିକ ଦେଇଦେଲେ 8.0, that means 8। Okay, ତ ଗାଇସ୍ ବୁଝିଲେ? ତ ଇଏ ହେଉଛି ତୁମର 8 ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆପଣ ଏଇ ଟାଇପ୍ର ମଧ୍ୟ କରିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ ଗାଇସ୍। ଇଏ ରହୁଛି ତୁମର କ୍ୱେଶ୍ଚିନ୍ ଆଣ୍ଡ ଅପସନ୍। ମୁଁ କାହିଁକି ଦେଇଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। The sum of two numbers is 40 and their difference is 4. The ratio of the numbers. मतलब କି ସେ କହୁଛି ଦୁଇଟା ସଂଖ୍ୟାର ସମ୍ ଦେଇଛି 40, ଡିଫରେନ୍ସ ଦେଇଛି 4, then the ratio of two numbers. Okay, ତ ଦେଖ ଆମେ ଏଠି କ'ଣ କରିବା ଏଠି। ଆଚ୍ଛା, ଏଇଠି ଡିଫରେନ୍ସ କେତେ ରହୁଛି ଦେଖ, ଡିଫରେନ୍ସ ରହୁଛି 2। ଓକେ, 2 କାହା ସହିତ ସମାନ? 4 ସହିତ ସମାନ। ତାମାନେ ଗୋଟିଏ କାହା ସହିତ ସମାନ? 2 ସହିତ ସମାନ। ତ 2 କଲେ 21 ଦୁଗୁଣେ 42, ଆରେ ସମ୍ କେମିତି ହେବ? ତାମାନେ ଇଏ ହେବ ନାହିଁ। ଓକେ, ଯଦି ଅପସନ୍ ୱାଇଜ୍ ଆମେ ଯାଉଛେ। ଓକେ, ତ ଏଠି ତ ଡିଫରେନ୍ସ ହିଁ ହେଉନି, 4 ହଉ 2 ହେଉଛି କି ଡିଫରେନ୍ସ ହେଉନାହିଁ। ଓକେ, ତ ଏଠି ଡିଫରେନ୍ସ କେତେ? 2 ରହୁଛି। ତାମାନେ 2 ଡିଫରେନ୍ସ କାହା ସହିତ ସମାନ? 4 ସହିତ ସମାନ। 1 ଡିଫରେନ୍ସ କାହା ସମାନ? 2 ସହିତ ସମାନ। ଓକେ, ତ ଡିଫରେନ୍ସଟା ଆମକୁ କେତେ ଦେଇଛି? 4 ଦେଇଛି ନା? ଆର ଭିତରେ ଡିଫରେନ୍ସ କେତେ? 2। 2 ତ କାହା ସହିତ ସମାନ? 4 ସହିତ ସମାନ। ତ ଗୋଟେ ସହିତ କାହା ସହିତ ସମାନ? ଗୋଟେ ଏ ସମ୍ କାହା ହେବ? 2 ସହିତ ସମାନ। 11 ଦୁଗୁଣେ 22, 9 ଦୁଗୁଣେ 18, ତାମାନେ 40 ହେଉଛି, ସାଟିସ୍ଫାଏ। ଓକେ, ଆଙ୍କ ଭିତରେ ତ ଡିଫରେନ୍ସ ଆସିଯାଉଛି କେତେ? 7। ଇଏ ତ ହେବ ନାହିଁ। ତ ଏଇଟା ଅପସନ୍ ୱାଇଜ୍ ଆମେ କରେକ୍ଟ ହେଇଗଲା। ତ ଆମେ ଆକୁ ବେସିକ୍ରେ ଜାଣିବା ଆକ୍ଚୁଆଲି। ତ ଅପସନ୍ ୱାଇଜ୍ ହେଇଗଲା, ଆପଣ ଇଜିଲି କରିପାରିବେ। ଓକେ, ତ ବେସିକ୍ରେ କେମିତି କରିବା ନା x plus y equal to 40, x minus y equal to 4। Clear? Y y କଟିଗଲା ପରେ 2x that equal to 36। Okay, ତ x ର ଭ୍ୟାଲୁ କେତେ ଆସିଲା? 18। କ୍ଲିୟର? କମେଣ୍ଟ ଆସିଯାଉଛି ଏଇଟାରେ 18 ନାହିଁ। ଦେଖ, ଫାର୍ଷ୍ଟ ଦେଖ, ତାପରେ 18। ଯଦି 18 ଆସିଲା ତ ଆମେ କ'ଣ କରିବା? 18 ଭ୍ୟାଲୁଟା ଏଇଠି ପୁଟ୍ କର, ଆଇଦର ଏଠି ପୁଟ୍ କର। ଓକେ, ତ ଆମେ ଏକ୍ସ ଭ୍ୟାଲୁ 18 ପୁଟ୍ କରିନେଲେ, ତାମାନେ 18 ପୁଟ୍ ଇକ୍ୱେସନ୍ 1 ଆମେ ପୁଟ୍ କଲେ, 18 plus y equal to 40, that means y equal to 22। ତାମାନେ x ଆଉ y ର ଭ୍ୟାଲୁ ପୁଟ୍ କଲେ ଆମେ କ'ଣ ପାଇଲେ ନା 22 is to yes, 44, yes, 44। ଇଏ ଆସିଯିବ ଆପଣଙ୍କ 22। ୟାର ଭ୍ୟାଲୁ ଆମେ 22 ପୁଟ୍ କରିବା। ତ 22 ପୁଟ୍ କଲେ ୟାର ଭ୍ୟାଲୁ ଆସିଲା 18। ଓକେ, ତ y ର ଭ୍ୟାଲୁ ଆସିଲା 18। କ୍ଲିୟର? ଓକେ, ତ ଆମେ ଏଠି କ'ଣ କରୁଛେ? ଆଉ ସାଇନ୍ ଚେଞ୍ଜ କରିନାହିଁ। ତ ଏଇଠି ମୁଁ ସାଇନ୍ ଚେଞ୍ଜ କରି ତାକୁ କାଟି ଦେଇଥିଲି। ଓକେ, ସାଇନ୍ ଚେଞ୍ଜ କରିନାହିଁ କାହିଁକି ନା ଆମେ ଯେହେତୁ ସାଇନ୍ ଚେଞ୍ଜ ଅଲରେଡ଼ି ଅଛି, କଟି ଯାଉଛି, ଆମେ ସାଇନ୍ ଚେଞ୍ଜ କରିବା ଦରକାର ପଡ଼ିଲାନି। ଯଦି ଆମର ଉଭୟ ପ୍ଲସ୍ ଥାନ୍ତା, ଆମେ ତଳେ ସାଇନ୍ ଚେଞ୍ଜ କରିଥାନ୍ତେ। ଓକେ, ଯେଉଁଟା ଆମ ରୁଲ୍ କହୁଛି। ତ x ର ଭ୍ୟାଲୁ ଆସିଲା 22, y ର ଭ୍ୟାଲୁ ଆସିଲା 18। ତ x is to y ଦେଖାଯାଉଛି ତ? X is to y ଆପଣଙ୍କର କେତେ ଆସିଲା? ମୁଁ ଏଇଠି ଲେଖି ନେଉଛି। X is to y ଆସିଲା ଆପଣଙ୍କର 22 is to 18। ୟାକୁ ଆମେ ସର୍ଟ କରୁଛେ 11 is to 9। Clear guys? ବୁଝିପାରିଲେ? ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣମାନେ ଆକୁ ଇଜିଲି କରିପାରିବେ। ନେକ୍ସଟ ଆଉ ଗୋଟିଏ କୋଶ୍ଚିନ୍ କରିବା।
ଗାଇସ୍, କ୍ୱେଶ୍ଚିନ୍ କହୁଛି, the ratio of two number 10 is to 7, their difference is 105, then the sum. ଆରେ ଇଜି କ୍ୱେଶ୍ଚିନ୍। ଦେଖ ଏଇ କ୍ୱେଶ୍ଚିନ୍ କେମିତି। ଡିଫରେନ୍ସ ଦେଇଛି କେତେ? 105। 10 is to 7, already difference କେତେ ପାଇଲେ? 3 ratio equal to 105। ତ 1 ରେସିଓ ଇକ୍ୱାଲ୍ ଟୁ କେତେ ଆସିବ ତୁମର? 10 equal to 135, sorry, 35, 7 3 5 22, ତ 35, 1 is to 35। ତ ସେ ପଚାରିଛି ସମ୍। ଆରେ ଇଏ କ'ଣ କରନ୍ତି ପିଲା? 35 ଇଣ୍ଟୁ 350 କରନ୍ତି, 35 ଇଣ୍ଟୁ 7 କରନ୍ତି, କିଛି ଦରକାର ହିଁ ନାହିଁ। ଆମର ସମ୍ ପଚାରିଛି, ସମ୍ କେତେ? 17 ରେସିଓ। ତାମାନେ ଗୋଟେ ରେସିଓ 35 ଇଣ୍ଟୁ 17 କେତେ ଆସୁଛି? ତ ଆପଣଙ୍କର ଆସିଗଲା 595 ସାୟଦ। ହଁ, 595 is the correct answer. Okay, clear? ବୁଝିଲେ? ଇଏ ହେଉଛି ଆପଣଙ୍କର ରେସିଓ ରିଲେଟେଡ୍ ଯେଉଁ ମାନେ ଇଜି କ୍ୱେଶ୍ଚିନ୍ ଯାହା ଆସୁଛି। ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ଆଉ ଟିକେ ଲେଭେଲ୍ ଚେଞ୍ଜ କରିବି। ଓକେ, ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତା କାଲି ଆସିଯିବ ଆପଣଙ୍କର ପାର୍ଟ 2 ରେସିଓର, ଯେଉଁଟାକି ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ଆସୁଛି। ତ ଇଏ ଥିଲା ବେସିକ୍। ଓକେ, ତ ଫାର୍ଷ୍ଟ ବେସିକ୍ ଆମେ ଜାଣିଲେ, ରେସିଓ ରିଲେଟେଡ୍ କିଛି ବେସିକ୍ କ୍ୱେଶ୍ଚିନ୍ ଜାଣିଲେ, ଯାହାକି ଆମେ ଏକ୍ଜାମ୍ରେ ଫେସ୍ କରୁଛେ। ଇଏ ମଧ୍ୟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ଏକ୍ଜାମ୍ରେ। ଓକେ, ତ ନେକ୍ସଟ ଡେ ଆପଣଙ୍କର କ୍ଲାସ୍ ରେସିଓ ପାର୍ଟ 2 ଆସିଯିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଇଦର ଟେଲିଗ୍ରାମରେ ମଧ୍ୟ ଯୋଡ଼ି ରୁହନ୍ତୁ। ଟେଲିଗ୍ରାମରେ ମଧ୍ୟ ମୁଁ ମ୍ୟାଥ୍ ରିଲେଟେଡ୍ କ୍ୱେଶ୍ଚିନ୍ ଯାହା ହେଇପାରୁଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନେଉଛି। ଜିକେର ଟୋଟାଲ୍ ଉପରେ ଆପଣ ଟେଲିଗ୍ରାମ D2D class ରୁମ୍ରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ସେଠି ଆପଣଙ୍କର ଆସିଯାଉଛି ଟୋଟାଲ୍ ଜିକେର ସେକ୍ସନ୍। ଓକେ, ଜିକେର ଯାହା ବି କ୍ୱେଶ୍ଚିନ୍ ଆସୁଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନେଉଛି। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଏଇ ଟାଇମ୍ରେ। ଓକେ, ଆପଣଙ୍କର ରେସିଓ ପାର୍ଟ 2 ସହିତ ରିଜନିଂର ଗୋଟେ ଟପିକ୍ ଆସିବ। ଓକେ, ରିଜନିଂର କେଉଁ ଟପିକ୍ ଆପଣଙ୍କର ଡାଉଟ୍ ରହିଛି ସେଇଟା କମେଣ୍ଟ କରନ୍ତୁ। ନେକ୍ସଟ ଡେ ରିଜନିଂର ସେଇ ଟପିକ୍ର ଯାହା ବେସିକ୍ ରୁଲ୍ ଥିବ ଆଣ୍ଡ ଫର୍ମୁଲା ଥିବ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନେବି। Till then, bye bye, take care, Jay Hind, Jay Bharat.